ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଏଇଟା ଗୋଟେ ମୋର ନୂଆ ବ୍ଲଗ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ, ମୋ ହଜବେଣ୍ଡ ଆଉ ମୋର ଫ୍ରେଣ୍ଡ, ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ, ଯେଉଁଟାକି ନ୍ୟୁ ଟୁ ବାଙ୍ଗାଲୋର, ବାଙ୍ଗାଲୋର ଟୁ ଆକ୍ଚୁଆଲି 28 କିଲୋମିଟର୍ସ ଡିଷ୍ଟାନ୍ସ ଭିତରେ।
କଣ କହିବାକୁ ପଡିବ? ମୋ ବିରୁଦ୍ଧରେ କଥା ହଉଛ। ସେ ଖରାପ ପିଲା।
ଆକ୍ଚୁଆଲି ସେ କହନ୍ତିନି, ପ୍ରକୃତିର ଗୋଟେ ସୁନ୍ଦର ପରିଚୟ, ଯେମିତିକି ଗୋଟେ 400 ଇୟର୍ସ, 400 ବର୍ଷର ଗୋଟେ ବରଗଛ।
କିଏ? କାର କହିଲନି ଅଧଘଣ୍ଟା ଛାଡ଼ିକି ଆସେ। Not coming.
ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ତ ଏଇଠି ଡ୍ରାଇଭ୍ କରୁଛୁ, ଯାଉଛୁ। ଆଉ ସେଇ ପାଖାପାଖି ଯେତେବେଳେ ସେ ଏରିଆ ଭିତରେ ପହଞ୍ଚିଲୁ, ବହୁତ ସାରା ନର୍ସରୀ ଥିଲା।
ହଁ,
ଆଉ ଆକ୍ଚୁଆଲି ସେ ନର୍ସରୀକୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଖାଲି ନର୍ସରୀର ଭିଡ଼ିଓ ଆପଣମାନଙ୍କ ସହିତ ଆଣିଛି।
ବା, ଏଇଠି ଖାଲି ନର୍ସରୀ।
ଯେଉଁଟାକି ଖାଲି ରୋଡ଼ ସାଇଡ଼୍ରେ ଏତେ ସାରା ନର୍ସରୀ, ଯେହେତୁ ଗାଁ ଏରିଆ ଆଉ ମାଟିର ଉର୍ବରତା ଭଲ, ବହୁତ ସାରା ନର୍ସରୀ।
ତ ଫୁଲ ଯେତେ ପାରିବ ନେଇପାରିବ। ଦେଖ କେତେ କେତେ ମାନେ ପଟ୍ ଗୁଡାକ ସବୁ ହେଇଛି ସବୁ।
I think ମୁଁ ଭାବିଲି ସେଇଠିକା ଲୋକମାନେ ବୋଧେ ନର୍ସରୀ ଉପରେ ବେସିକାଲି ଡିପେଣ୍ଡାଣ୍ଟ। ଆଉ ସେଠି ବହୁତ ସାରା ଗଛ, ଫୁଲ ଗଛ, ସବୁ ପ୍ରକାର ମାନେ ଗଛ ସବୁ ମାନେ ବାହାରକୁ ସପ୍ଲାଏ କରୁଛନ୍ତି। କେତେ ସାରା ଗାଡ଼ି ଲାଗୁଛି ଆସିକି।
ଏବେଠୁ ଗାଡ଼ି ୟୁଜ୍
ଆଉ ଏମିତି ନାହିଁ ଯେ ଗୋଟେ ଦୁଇଟା ନୁହେଁ, 50, 100 ଏମିତିକା ପୁରା ରୋଡ଼ ସାଇଡ଼୍ରେ, ଟୁ ସାଇଡ଼୍ରେ ଏମିତି ସବୁ ନର୍ସରୀ। ଆକ୍ଚୁଆଲି ମୁଁ ୱାନ୍ ସାଇଡ଼୍ ଆପଣମାନଙ୍କୁ ଦେଖେଇଛି। ବହୁତ ହି ଭଲ ଲାଗିବ ସେ ଜାଗାଟା, ଏତେ ସୁନ୍ଦର ଲାଗୁଥିଲା ସେ ପୁରା ନ୍ୟାଚୁରାଲ୍ ନେଚର୍, ମାନେ ଯେଉଁ ଗାଁରୁ ଆସିଲା ପରେ ଯେମିତି ଗାଁର ଫିଲିଙ୍ଗସଟା ସେଇଠି ଥିଲା, ପୁରା ପ୍ରାକୃତିକ ହରା ଭରା ନେଚର୍ ପୁରା ଯେମିତି ସୁନ୍ଦର ସୁନ୍ଦର ଗଛ ଆଉ ସବୁ ପ୍ରକାର ଗଛ ଦେଖିବାକୁ ମିଳିବ, ଯେମିତିକି ଦେଖିକି ଆପଣମାନଙ୍କୁ ହିଁ ଖୁସି ଲାଗିବ।
ସୁନ୍ଦର ସୁନ୍ଦର ଗଛ ଗୁଡା ସବୁ ଫାର୍ମ ଗୁଡାକ ବା। କେତେ ସାରା ଗ୍ରୀନ୍ ନର୍ସରୀ ଗୁଡାକ ଭରି ହେଇଛି ଏଠି।
ଆଉ ସେମିତିକା ଜାଗା ମୁଁ ଗୋଟେ ଯାଉଛି ଆକ୍ଚୁଆଲି ପୁରା ସେଇଠୁ, ଆକ୍ଚୁଆଲି ବାଙ୍ଗାଲୋରରୁ ଆମର 28 ଠୁ ଅଧିକ ହେବ। ଆକ୍ଚୁଆଲି ମୁଁ ମୋତେ ଲାଗିଲା, ମୁଁ ଯାଇଥିଲି ତ ମୋତେ 42, 43 ଭଳିଆ ଲାଗିଲା।
ନା।
ମୁଁ ଯେଉଁଠି ରହୁଛି ସେଇଠୁ। କ'ଣ ସେ କହିବି।
ଆମେ ଯେମିତି ଯାଇଥିଲେ ଏଇଠିକି, କଣ ଏଟା?
ଫଟୋ ଭିଡ଼ିଓ ଆପଣ ଦେଖିଲେ ଖୁସି ଲାଗିବ।
ଲାଲବାଗ ନାଇଁ ମ, ଆମ ଓଡ଼ିଶାରେ ବା ଦାରିଙ୍ଗବାଡ଼ି ଯାଇଥିଲେ, ବଟରଫ୍ଲାଏ ପାର୍କରେ କିଛି ଗୋଟେ ନଥିଲା।
ହୁଏତ ମୁଁ ଏତେ ବଡ଼ ଗଛ ମୁଁ ମୋ ଲାଇଫ୍ରେ ହିଁ ଦେଖିନଥିଲି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ହଁ, କେବେ ମୁଁ ଆମ ଗାଁରେ ଦେଖିଛି ବରଗଛ, ସେମିତି ତାର ଡାଳ ଶାଖା ଦେଇକି ତାର ଓହଳ ତଳକୁ ଥିବ, ଏମିତି ଏତେ ବଡ଼ ନଥାଏ। ଗୋଟେ ଛୋଟିଆ ରେଡ଼ିୟସ୍ ଭିତରେ ଏମିତି ହେଇଥିବ ଗଛଟି।
ଏଇଠି କଣ ଏତେ ସାରା ଫାର୍ମ?
ଆମେ ତ ଦୋଳି ବି ଖେଳୁ ବଡ଼ ରଜ ଟାଇମ୍ରେ, ବରଗଛରେ ଦୋଳି ଲଗେଇକି ଦୋଳି ଖେଳୁ। ସେମିତି ଗୋଟେ ଜାଗା ଯେହେତୁ ମୁଁ ବି ଯାଇନଥିଲି, ମୋ ଫ୍ରେଣ୍ଡ କହିଲା, ତ ସେଥିପାଇଁ ଦେଖନ୍ତୁ ମୁଁ ଆପଣମାନଙ୍କ ସହିତ ଏଇ ଫଟୋ ଗୁଡ଼ାକ ସେୟାର କରିଛି। ସେଇଟା ଆକ୍ଚୁଆଲି ସେ ନେଚର୍ ଏତେ, ମୁଁ ସେ ନେଚର୍ ଭିତରେ ହିଁ ସେଇ ଜାଗାରେ ହଜି ଯାଇଥିଲି। ମୋତେ ଲାଗୁଥିଲା ମୁଁ ଆକ୍ଚୁଆଲି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ଆଉ ସେଇଠି ତା'ର ଯେଉଁ ସେଠି ଯେଉଁ ଶାନ୍ତି ଲାଗୁଥିଲା ନା, ପୁରା ଆକ୍ଚୁଆଲି ପିସ୍। ଏମିତିକି ମୁଁ ୱାର୍କିଂ ଡେରେ ଯାଇଥିଲି, ହୁଏତ ମାନେ ଛୁଟି ଦିନରେ ଯାଇଥିଲେ ବହୁତ କ୍ରାଉଡ଼୍ ଥାନ୍ତା, ଆଉ ଫାଙ୍କା ଥିଲା। ଆଉ ଯେହେତୁ ଛୁଟି ଥିଲା, ତ ସେଥିପାଇଁ ଆମେ ଭାବିଲୁ ନାଇଁ, ୱାର୍କିଂ ଡେରେ ଗଲେ ବେଶୀ ଗହଳି ଥିବ, ଆଉ ଆମେ ଯିବା ହାଲକା ଫୁଲକା, ଏମିତି ବେଶୀ ଲୋକ ବି ନଥିବ, କ୍ରାଉଡ଼୍ ନଥିବ, ଆମେ ଯାଇ ବୁଲିକି ପଳେଇ ଆସିବା। ଆକ୍ଚୁଆଲି ସେଇଠି ଫୋର୍ ମାନେ 3ରୁ 4 ଏକର ଜମି, ଗୋଟେ ରେଡ଼ିୟସ୍ ଭିତରେ ସେ ଗଛଟି ମାନେ ହେଇଛି। ଆଉ ମୁଁ ଯେତିକି ଦେଖିଲି, ସେଇଠି ସବୁ ଆକ୍ଚୁଆଲି କାଟିଦେଲେଣି ଗଛର, ମାନେ କାଟିକି ତା ଭିତରେ ସବୁ ତିଆରି କରିଛନ୍ତି ମନ୍ଦିର, ଗୋଟେ ଛୋଟ ଘର ବସିବା ପାଇଁ ଲୋକମାନଙ୍କ ପାଇଁ ସବୁ ସିଟ୍ କରିଛନ୍ତି। ନହେଲେ ତ ଆହୁରି ଜଙ୍ଗଲ, ମାନେ ଭିତରେ ଯେମିତି ଗଳି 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 ଭିତରେ ଯିବାକୁ ପଡ଼େ ନା, ପୁରା ସେମିତି। ଆଉ ଗଲେ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗେ। ଆଉ ସେମିତିକା ଜାଗାକୁ ମୁଁ ଆକ୍ଚୁଆଲି ଯାଇଥିଲି, ବହୁତ ଖୁସି ଲାଗିଲା। ଯେମିତି କହନ୍ତିନି, ସକାଳରେ ଯେତେବେଳେ ସୂର୍ଯ୍ୟଙ୍କର ଛାୟାଟା ନା ରଶ୍ମିଟା ଯେତେବେଳେ ସେ ଗଛ ଉପରେ ପଡ଼ୁଥିବ, କେତେ ସୁନ୍ଦର ଲାଗୁଥିବ। ତା ସହିତ ମୁଁ ଆପଣମାନଙ୍କ ସହିତ କିଛିଟା ଫଟୋ ସେୟାର କରିଥିଲି, ଯେଉଁଟା ଗୋଟେ ଡ୍ୟାମ୍ ଥିଲା ସେ ପାଖରେ। ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି, କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି। ମାନେ କେତେ ସାରା ଓହଳ, ବରଗଛର ଓହଳ, ତାର ଚେର, ମେନ୍ ଗଛଟା ସାୟଦ ନାହିଁ ସେ ଗଛଟି। ଆଉ ତା ଭିତରେ କଟାକଟି ସବୁ କରିଦେଇଛନ୍ତି, କାଟି କୁଟି ଦେଇଛନ୍ତି ବହୁତ ସାରା, ମାନେ ରୋଡ଼ ତିଆରି କରିଛନ୍ତି। ଆଗରୁ ଆକ୍ଚୁଆଲି କୁଆଡ଼େ ରୋଡ଼ ବି ନଥିଲା, ମୋ ଫ୍ରେଣ୍ଡ ଯାହା କହିବା କଥା, ହୁଏତ ମୁଁ ବି ଯାଇ ଜାଣିନଥିଲି। ଆଉ ଗଛର ଏତେ ସାରା ହାଲକା ପବନ ଯେଉଁ ଦେଉଥିଲା, ଗଛ ଆକ୍ଚୁଆଲି ବହୁତ ସାରା ପତ୍ର ଝଡ଼ା ବି ଦେଇ ଦେଇଥିଲା, ନହେଲେ ଏମିତି ଲାଗୁଥିଲା ଏତେ ପିସ୍। ମାନେ କହନ୍ତିନି, ପ୍ରତ୍ୟେକ ଶାଖା, ତା ଗଛର ଡାଳ ଗୁଡ଼ାକ ଯେମିତି ସବୁ ନୂଆ ଭଳିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ପ୍ରକୃତି। ସତରେ ସେଇଠି ପ୍ରକୃତି ଭିତରେ ହଜିବାକୁ ଚାହିଁଲେ ନା, ଏମିତିକା ଜାଗା। ଆଉ କ'ଣ ପକ୍ଷୀ, ଆକ୍ଚୁଆଲି ପକ୍ଷୀମାନେ ତ ନଥିଲେ ସକାଳ। ଆକ୍ଚୁଆଲି ସେ ହୁଏତ ସକାଳର ଆଟମୋସ୍ଫିୟର, ମୁଁ ଆକ୍ଚୁଆଲି ଲେଟ୍ରେ ଯାଇ ପହଞ୍ଚିଥିଲି, ଆପ୍ରୋକ୍ସିମେଟଲି 2ଟା ପାଖାପାଖି ହେଇଯାଇଥିଲା ମୁଁ ପହଞ୍ଚିଲା, ଲେଟ୍ରେ ବାହାରିଲି।
କିନ୍ତୁ ସକାଳ ଚାଲିଛି ଯାଇ ପହଞ୍ଚିବ ନା, ପକ୍ଷୀମାନଙ୍କୁ ଦେଖିବ, ପକ୍ଷୀମାନେ। ହଁ, ଏଇଠି ମାଙ୍କଡ଼ ସାରା ବହୁତ ସାରା ଥିଲେ। ତ ସେଇମାନେ ମୋତେ କହୁଛନ୍ତି ଯେ ମାଙ୍କଡ଼ ପାଖକୁ ଯାଆନି, ତୁ ଭିଡ଼ିଓ କରୁଛୁ, କେତେବେଳେ ମାଙ୍କଡ଼ ତୋର ଫୋନ୍ ନେଇଯିବ।
ଚାଲ ଏଇପଟେ ମୋ ସାଙ୍ଗେ ସାଙ୍ଗେ ଆସ, ଦେଖିବ ଗଛ।
ମୁଁ ଯେ ତାଙ୍କମାନଙ୍କୁ କହୁଥିଲି, ନାଇଁ ନାଇଁ, ମାଙ୍କଡ଼ କାହିଁ ମୋ ଫୋନ୍ ନେବ ନା।
ମୋବାଇଲ ଷ୍ଟୋରେଜ ଫୁଲ କରିଦେଇକି ଯିବି।
ମୋତେ ସେମାନେ ବେସିକାଲି ଚିଡ଼ଉଥିଲେ, ମାଙ୍କଡ଼ ଫୋନ୍ ନେଇଗଲେ ତୁ ତାଙ୍କୁ ଖାଇବାକୁ ଦେଲେ ତ ଫୋନ୍ ଦେବେ, ନହେଲେ ନେଇ ନେଇ ତୋ ଫୋନ୍ରେ ସେମାନେ ଗେମ୍ ଖେଳିବେ, ନହେଲେ ଫୋପାଡ଼ି ଦେବେ, ଫୋନ୍ ଭାଙ୍ଗିଯିବ ତୋର।
ରହିବେ ତମେ ପଛରେ କଣ କରିବ? ମୁଁ ଯଦି ରହିବି ତମେ ପଛରେ କଣ କରିବ?
ମୁଁ ସେ ଭିଡ଼ିଓ କରୁଥା। ମୁଁ ଆକ୍ଚୁଆଲି ଭିଡ଼ିଓ ନ କରିକି ରହିପାରିଲିନି, ମୋତେ ଏତେ ସୁନ୍ଦର ଲାଗୁଥିଲା।
ଚାକିରି ମିଳିବ ଏଇଠି ନା?
ହଁ, ଏମିତି ଏଇ ପିଲା ଗୁଡ଼ା ସବୁ ପଳେଇ ଆସିଛନ୍ତି। ଏଠି ଦେଖନ୍ତୁ, ମୁଁ ମାଙ୍କଡ଼ ସାର୍ କରୁଛି। ସେ ଆକ୍ଚୁଆଲି ଏମିତି ହିଁ ବସିଥିଲା ଯେ ମୋତେ ଦେଖିଦେଇକି ପଳେଇଗଲା। ଡର ଲାଗୁଥିଲା, ବେଶୀ ମାଙ୍କଡ଼ ନଥିଲେ, ଫିର୍ ବି ଯେତିକି ଥିଲେ ବି ଡର ଲାଗୁଥିଲା। ମାଙ୍କଡ଼ଙ୍କୁ ଦେଖିଲେ କେତେବେଳେ ପଳେଇ ଆସିବେ ପାଖକୁ, କାରଣ ଏମିତିକା ଇନସିଡେଣ୍ଟ ଗୋଟେ ମୋର ହେଇଥିଲା। ନାରାୟଣଙ୍କ ପାଖକୁ ଯାଇଥିଲି, ମାଙ୍କଡ଼ଟା ଆସିକି ବସି ପଡ଼ିଲା ଆକ୍ଚୁଆଲି ମୋ ପିଠି ଉପରେ। ଆକ୍ଚୁଆଲି ଗୋଟେ ପିକନିକ୍ ସ୍ପଟ୍ ଆଉ ଫଟୋ ଉଠାଇବା ପାଇଁ ତ ବହୁତ ହି ବଢ଼ିଆ। ମୁଁ ତ ମୋତେ ଲାଗିଲା ଫଟୋ ସାରା, ଆକ୍ଚୁଆଲି ମୁଁ ଏତେ ଫଟୋ ଉଠାଇ ପାରିଲିନି। ଦୁଇଟାକ ପିଲା ଫଟୋ ଉଠାଇବା ପାଇଁ ନାରାଜ, ଆଉ ମୋର କି ଫଟୋ ଉଠାଇ ଦେଉନଥିଲେ। ଆଉ ଆକ୍ଚୁଆଲି ଯେମିତି ଶାନ୍ତି, ମାନେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟା, ଏ ମାଇଣ୍ଡ ପୁରା ଏତେ ପିସ୍ ଲାଗିବ ନା ସେ ଜାଗାକୁ ଗଲେ। ଆଉ ଏଇ ମାଙ୍କଡ଼ଟି ଦେଖନ୍ତୁ କେମିତି, ସେ ଯେହେତୁ କୁନି କୁନି, ସେ ସାଇଡ଼୍ ସାଇଡ଼୍ରେ ପଳେଇଗଲା। ଆଉ ପୁରା ପିସ୍ ହିଁ ଲାଗିବ। ଆକ୍ଚୁଆଲି ଯଦି ମାନସିକ ଭାବରେ ଆମେ ଶାନ୍ତି ଖୋଜିବା ପାଇଁ ଚାହୁଁଛେ ନା, ମୁଁ ଏଇ ଜାଗାଟା ବେସିକାଲି ମୁଁ ପ୍ରିଫର୍ କରିବି। ମୁଁ ତ ସେଇ ଟାଇପ୍ର ଜାଗାକୁ ଯିବାକୁ ହେଲେ ନା ମୁଁ ପୁରା ଖୁସି, ମୁଁ ତ ଆଗ କହିବି ମୁଁ ଯିବି। ମୁଁ ଯେତେବେଳେ ଏଠିକି ଆସିଲି ନା, ସେ ଜାଗାରେ ପହଞ୍ଚିଲି, ଆଉ ଗୋଟେ କହନ୍ତିନି ଧୈର୍ଯ୍ୟ ଆଉ ସହନଶୀଳତା କ'ଣ, ତୁମେ ସେଇଠି ଜାଣିପାରିବ। ସେ ଗଛଟିକୁ ଦେଖିଲେ ଆକ୍ଚୁଆଲି ଫିଲ୍ ହେବ ସତରେ 400 ବର୍ଷ ଧରି ଖରା, ବର୍ଷା, ଶୀତ, କାକର କ'ଣ କ'ଣ ନ ସହିକି ସେ ଗଛ ଆଜି ଯାଏ ରହିଛି। ତ ସେ ଗଛ ତଥାପି ଆମକୁ କ'ଣ ଦେଉଛି? ଛାୟା ଦେଉଛି, ଆମକୁ ଜୀବନ ଦେଉଛି। ସେ କ'ଣ ବା ଖାଉଛି ପିଉଛି କହିଲେ ଦେଖିବା? ଆଉ ପ୍ରକୃତିର ଆକ୍ଚୁଆଲି ଗୋଟେ ସୌନ୍ଦର୍ଯ୍ୟ, ପ୍ରକୃତିର ଅନୁଭବ ନା କେହି ବି କରିପାରିବେନି। ଆଉ ଏଇଟା ତ ଗୋଟେ ସେ ଏରିଆଟା ହେଉଛି କ'ଣ, ସେ ଜାଗାଟା ଆକ୍ଚୁଆଲି କ'ଣ, ଡୋଡା ଆଦଲାମାରା, ଆଲଦାମାରା, ଡୋଡା ଆଦଲାମାରା ସେ ଜାଗା ନାଁ ହେଉଛି, ସ୍ପେସିଫିକ୍ ସେ ଜାଗା ନାଁ। ଆଉ ସେ ଗଛଟା ହେଉଛି ବିଗ୍ ବାନାନ ଟ୍ରି, ବହୁତ ବଡ଼ ଗଛ। ଆଉ ଗୋଟେ ଯେମିତି ଲାଗିବ ଗୋଟେ ଛୋଟ ଜଙ୍ଗଲଟା ଭଳିଆ, ଯେ ଆମେ ଜଙ୍ଗଲ ଭିତରେ ହଜି ଯାଇଛେ। ଆଉ ପ୍ରତ୍ୟେକ ଶାଖା ଆଉ ଯେମିତି ଲାଗେ ଗୋଟେ ଗୋଟେ ଗଛ, ପ୍ରତ୍ୟେକ ଶାଖା ଗୋଟେ ଗୋଟେ ନୂଆ ଗଛ ଭଳିଆ ଦେଖାଯାଉଛନ୍ତି, ଯେମିତି ସେମାନେ ଜୀବନ ପାଇଛନ୍ତି। ପ୍ରକୃତି ନିଜେ ଏପରି ଜିନିଷ ତିଆରି କରିଛି। ଆକ୍ଚୁଆଲି କ'ଣ କହିବା, ସେ ତା'ର ଛାୟା, ତା ପବନ, ତା ଶାନ୍ତିରେ ସେ ସବୁ ଯେଉଁ ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟର ଅନୁଭବ ନା ଆକ୍ଚୁଆଲି ଯିଏ ପ୍ରକୃତି ପ୍ରେମୀ ହେଇଥିବ ସେ ସତରେ ସେ ଜିନିଷ ବୁଝିପାରିବ। ହୁଏତ ଯେଉଁମାନଙ୍କୁ ଏଇସବୁ ଜାଗା ପସନ୍ଦ ନଥିବ ସେମାନେ ବୁଝିପାରିବେନି। ଆଉ ମୋତେ ତ ବହୁତ ପସନ୍ଦ ଲାଗିଲା। ଏ ଜାଗାକୁ ଦେଖିଲେ ନା ପ୍ରକୃତିକୁ ଅନୁଭବ କରିହେବ। ଯେମିତି କହନ୍ତି କି ପ୍ରକୃତି ଯେତେ ନୀରବ ସେତେ ଗଭୀର ତା'ର ଭାଷା। ଆଉ ଏ ଜାଗାଟା ତ ସତରେ ଅଲୌକିକ, ମାନେ କେତେ ପୁରୁଣା ଗଛ, କେତେ 400 ବର୍ଷର ଗଛ, ସେ ତାର ଗାଥା କହୁଛି, ତାର ଷ୍ଟୋରି କହୁଛି।
ସେଇଟା ବଡ଼ ଦେଖାଯାଉଛି ନା, ସେଇଟା ଯୋଉ ମେନ୍ ଜାଗା ଯେମିତି ବଡ଼ ଗଛଟା ଥାଇକି ପୁରା ଏମିତି ସେଇଟା ବୋଧେ
ଲୋକମାନଙ୍କର ମାନେ କେତେ କେତେର ମାନେ କହନ୍ତିନି କାହିଁ କେଉଁ ଯୁଗରୁ ସେ ତାର ଗୋଟେ, ସେ ଗୋଟେ ମୂକ ସାକ୍ଷୀ, ପ୍ରତ୍ୟେକ ସାକ୍ଷୀ ଗୋଟେ ଜୀବନ୍ତ ପ୍ରାଣ।
କାଟି ଦେଇଛ। ହଁ। ମାନେ ତାର ସବୁ ଷ୍ଟେମ୍ ଗୁଡାକ ଯାଇ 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 ସବୁ ଗୁଡା ଏମିତି ହେଇଛି, ଯେମିତିକି ଆମର ସବୁ କଣ ଓହଳ କହିଲେ ଅଳ୍ପ ହେଇକି ଥର ହେଇଯାଇଥାଏ, ତା ଭିତରେ ତା ଭିତରେ ପୁରା ଗଛ ହେଇଯାଇଛନ୍ତି ପୁରା ସବୁଆଡେ ଆଉ।
ଗୋଟେ ଗଛ କହିଲେ ଆମେ ହେବନି, ଏଇଟା ଖାଲି ଗୋଟେ ଗଛ ନୁହେଁ, ଆକ୍ଚୁଆଲି ପ୍ରକୃତିର ଆଉ ଗୋଟେ ପୃଥିବୀ ମାତାର ଏହା ଗୋଟେ ଇତିହାସ। ଆଉ ଗୋଟେ ମୂକ ସାକ୍ଷୀ, ଗୋଟେ ଜୀବନ୍ତ ପ୍ରାଣ।
ଏଇଟା ବନା ହେଇନଥିଲା।
4 ଶତାବ୍ଦୀ ଧରି ସହରର ବିକାଶ, ସୌନ୍ଦର୍ଯ୍ୟ, ପ୍ରକୃତି ପରିବର୍ତ୍ତନ, ମାନେ ମଣିଷ ଆସିବା ଯିବା ସବୁ କିଛିକୁ ନୀରବ ଭାବରେ ସେ ଦେଖି ଆସୁଛି।
ହଁ, ଏଇଟା ସବୁ ବନେଇଛନ୍ତି ତା ଭିତରେ କାଟି ଦେଇକି ଆଉ କଣ କାଟିକି ଦେଇକି ବନେଇଛନ୍ତି। ଆଉ ଲୋକ ଆସିଲେ ତ ଦେଖିବେ ଆଟଲିଷ୍ଟ ନା କଣଟା ଗୋଟେ ସେଥିପାଇଁ।
କହିଲେ ତାର କେତେ ସୁନ୍ଦର ଗାଥା, ତାର ତାର ଷ୍ଟୋରିର ଆମେ କ'ଣ କହିପାରିବା?
ହଁ, ଖାଲି ସେମିତି ଥାନ୍ତା ଭଲ ହେଇଥାନ୍ତା। ଏ ଗୋଟେ ବସିବାକୁ କରିଛନ୍ତି। ହଁ, ଉଠେଇ ଦଉଛି।
ଗୋଟେ ବିଶାଳ ବରଗଛ, ତାର ଶାଖା, ତାର ମୂଳ ଏମିତି ମିଶି ଯାଇଛି କି ଯେମିତିକି ଗୋଟେ ପୁରା ଜଙ୍ଗଲ ତିଆରି ହେଇଯାଇଛି। ଗୋଟେ 3ରୁ 4 ଏକର ଜମି ତଳେ ତାର ଗୋଟେ ଛାୟା। ସେ ଛାୟାକୁ ଦେଖିଲେ ପ୍ରତିଟି ଶାଖା ଏକ ନୂଆ ଜୀବନ ଆରମ୍ଭ ଭଳି ଲାଗୁଛି। ଏମିତି ଲାଗେ ପ୍ରକୃତି ନିଜେ ଏଠାରେ ନିଶ୍ୱାସ ନେଉଛି ଆଉ ବଢ଼ୁଛି। ଏଇଟା ହିଁ ପ୍ରକୃତିର ମାନେ ଅଦ୍ଭୁତ ପରିଚୟ। ଭଗବାନଙ୍କ ସୃଷ୍ଟିରେ ଗୋଟେ ଅଦ୍ଭୁତ ସୃଷ୍ଟି, ଭଗବାନଙ୍କ ଦୁନିଆର ଏଇଟା ଗୋଟେ ଅଦ୍ଭୁତ ସୃଷ୍ଟି। ଏଇଠିକି ପଳେଇ ଆସିଲେ ବୁଲାବୁଲି ସାରିକି। ଆକ୍ଚୁଆଲି ମୁଁ ବହୁତ ସମୟ ବି ରହିପାରିଲୁନି, ଆଉ ସେମାନେ ଆସିକି ଲଞ୍ଚ କଲେ। ଯେହେତୁ କାର୍ତ୍ତିକ ମାସ, ମୁଁ ବାହାରେ କିଛି ଖାଉନି, ମୁଁ ଖାଲି ମୋ ପାଇଁ ଫ୍ରୁଟ୍ସ ନେଇକି ଯାଇଥିଲି। ଆଉ ସେମାନେ ଏଠି ବିରିୟାନୀ ଅର୍ଡ଼ର କରି ଖାଉଛନ୍ତି। କେତେ ମଜାରେ ଖାଇ ଚାଲିଛନ୍ତି ଦୁଇ ଜଣ ଯାକ। ବିରିୟାନୀ ପାର୍ଟି ଦୁଇଟା, ଦୁଇ ଜଣ ଯାକ ଆମିଷ ଖାଇବା ପିଲା, ଆଉ ମୁଁ, ମୋ ଫ୍ରେଣ୍ଡ ଆଉ ମୋ ପତିଦେବ ଏମିତିକି। ଆଉ ତାଙ୍କର ତ ଖାଇବାରେ ବ୍ୟସ୍ତ ଥିଲେ। ଆଉ କ'ଣ କହିବା, ମୁଁ ଗଛକୁ ଦେଖିକି ମୁଁ ମୋ ନିଜ ଭୁଲି ପାରିଲି। ମୋତେ ଲାଗୁଥିଲା ମୁଁ ଆଉ ଥରେ ଯାଉଛି, ଯଦି ମୁଁ ଆଉ ଥରେ ଫଟୋ ଉଠେଇବି, ଭିଡ଼ିଓ କରିବି। ତା ଭିତରେ କହିଲେ, ଚାଲ ଆଇସ୍କ୍ରିମ୍ ଖାଇଦେବା ଟିକେ। ମୁଁ କହିଲି, ହଉ ଚାଲ, ଆଇସ୍କ୍ରିମ୍ ପାର୍ଟି କରିଦେବା।
ଆଇସ୍କ୍ରିମ୍ ଖାଇବା ପିଲାଟା।
ଆଉ ମୋ ହଜବେଣ୍ଡଙ୍କର ମୋର ଆମେ ଖାଲି ନେଇଗଲୁ।
ମୁଁ ହିଁ ଏକା ଖାଉଛି ଦେଖି।
ଏଇଟା କ'ଣ, ଏ ଫ୍ଲେଭରଟା ଆକ୍ଚୁଆଲି ମୋର ମନେ ପଡ଼ୁନି। ବଟର ସ୍କଚ୍ ସେକ୍, ମୋ ସାଙ୍ଗଟା ଖାଇଲା ବଟର ସ୍କଚ୍। ଏଇଟା ଆମେ ଖାଇ ଖାଇ ମୁଁ ଫଟୋ ଭିଡ଼ିଓ କରୁଥିଲି ବସିକି। ଏଠି ମୋତେ ସମସ୍ତେ ପାଗଳ ଭାବି ଦେଇଛନ୍ତି ଯେ ଖାଲି ବସିକି ବୁଲି ବୁଲି ବୁଲିକି ଫଟୋ ଭିଡ଼ିଓ କରୁଛି। ହଁ, ଆସିଛି ତ ଆକ୍ଚୁଆଲି ଗୋଟେ ଜାଗାକୁ ଦେଖିବା ପାଇଁ ଆସିଛି, ଆଉ ମୋତେ ସେ ଜାଗା ଦେଖି ଏତେ ଖୁସି ଲାଗିଲା, ତ ସେଥିପାଇଁ ପୁଣି ଏଗେନ୍ ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ସେଇଟା ହେଲା ଆମର ସେ ପାଖାପାଖି ଗୋଟେ ଡ୍ୟାମ୍ ଅଛି। ସେଠି ଆକ୍ଚୁଆଲି ଗୋଟେ ଡ୍ୟାମ୍ ଅଛି। ସେ ଡ୍ୟାମ୍ଟା ଆକ୍ଚୁଆଲି ଏଇ ପାଖାପାଖି ଗୋଟେ, ମାନେ ସେ ଟ୍ରି ଠାରୁ 10 କିଲୋମିଟର୍ସ। ସେ ଡ୍ୟାମ୍ଟା ହେଉଛି ମଞ୍ଚାନାବେଲି ଡ୍ୟାମ୍। ଭଲ ଲାଗିବ। ସେ ତ ଡ୍ୟାମ୍ ଭିତରକୁ ତ ଏଣ୍ଟ୍ରି ନାହିଁ, ତୁମେ ବାହାର ବ୍ୟାକ୍ ସାଇଡ଼୍ରେ ଯାଇ ଦେଖିପାରିବ।
ଜାଣିପାରୁନୁ ନା କଣ?
ଭଲ ଲାଗିବ।
ସେଥିପାଇଁ ଯାଇ ତା ଭଉଣୀ ଘରେ ହିଁ ରହୁଛି ନା ଟୋଟାଲି
ପରେ। ଆଉ ସେଇଠି, ହଁ, ତା ପାଖରେ ଆଉ ଗୋଟେ ଅଛି, ମନ୍ଦିର ଅଛି। ଆକ୍ଚୁଆଲି ଆମର ନାଗଙ୍କର ଗୋଟେ ମନ୍ଦିର ଅଛି। ସେ ଆକ୍ଚୁଆଲି ସେଇଟା ଶିବ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆକ୍ଚୁଆଲି ସେ ଜାଗାକୁ ଯେହେତୁ ଆମର ଲେଟ୍ ହେଇଯାଇଥିଲା, ଆମେ ସେ ଜାଗାକୁ ଯାଇପାରିଲୁନି। ଆଉ ଏ ଦୁଇ ଜଣ ତ ନନଭେଜ୍ ଅଲରେଡ଼ି ଖାଇସାରିଥିଲେ, ଆମେ ଆଉ ସେଥିପାଇଁ ଗଲୁନି। ଆଉ ଡ୍ୟାମ୍ ପାଖରେ ପହଞ୍ଚି ଆମେ ଡ୍ୟାମ୍ ଆକ୍ଚୁଆଲି ଯିବାକୁ ଟ୍ରାଭେଲ୍ କରୁଛୁ, ଡ୍ୟାମ୍ ପାଖରେ ପହଞ୍ଚିଲୁ। ସେ ଡ୍ୟାମ୍ଟା ଦେଖିବା ପାଇଁ ବ୍ୟାକ୍ ସାଇଡ଼୍ରୁ ବହୁତ ସୁନ୍ଦର ଲାଗୁଥିଲା, ଭିତରେ ତ ଆଉ କ'ଣ ଲାଗୁଥିବ ମୁଁ ଯାହା କହିପାରିବିନି। ଗୋଟେ ନେଚରକୁ ନେଚର ସହିତ ଗୋଟେ ପରଫେକ୍ଟ ଆକ୍ଚୁଆଲି ଗୋଟେ କମ୍ବିନେସନ୍ ଦୁଇଟା ଜାଗା, ଯେମିତିକି ବାନାନ ଟ୍ରି ଆଉ ମଞ୍ଚନାବେଲି ଡ୍ୟାମ୍, ଏ ଦୁଇଟାକ ମିଶିଗଲେ ନା ଲାଗିବ nature one day trip.
ପାଣି ଏତେ ନାହିଁ। Phone ତୋର ଆସିଛି କି ଅବିନାଶ?
ସେ ଜାଗାକୁ ଯିବା, ଏଠାରେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିକି ପ୍ରକୃତିକୁ ଅନୁଭବ କରିବା। ମାନେ ସେ ଯେଉଁ ଡ୍ୟାମ୍ର ପାଣି ଉପରେ ନା ଯେଉଁ ଲାଇଟ୍, ସୂର୍ଯ୍ୟଙ୍କର ଯେଉଁ ସନଲାଇଟ୍ ଆମର ପଡ଼ୁଥିବ ଯେତେବେଳେ ସୂର୍ଯ୍ୟାସ୍ତ ହେବ, ସେ ସମୟରେ ଯେଉଁ ଲାଇଟ୍ଟା ରିଫ୍ଲେକ୍ଟ କରୁଥିବ, ଆଉ ଗୋଟେ ପାହାଡ଼ଟେ ଅଛି, ଏତେ ସୁନ୍ଦର ଲାଗିବ ଯେମିତି।
ଆମର ତ ଡ୍ୟାମ୍ରେ ନାଇଁ ନାଇଁ, ଭିତରକୁ
ଦେଖନ୍ତୁ, ସେଇଟା ଡ୍ୟାମ୍ଟା ପାଖାପାଖି ବହୁତ ଦୂରରୁ ମୁଁ ଭିଡ଼ିଓଟି କରୁଥିଲି, ଆଉ ଏତେ ଭିଜିବଲ୍ ନହେଲେ ବି ଦେଖାଯାଉଛି ସେଠି ପାହାଡ଼ଟେ ଅଛି। ଆଉ ବହୁତ ଲୋକ ସେଠି, ଏତେ ବି ଲୋକ ନଥିଲେ ଆକ୍ଚୁଆଲି ଟାଇମ୍ରେ ଇଭିନିଂ ହେଇ ଆସୁଥିଲା, ତ ଏତେ ଲୋକ ପଳେଇ ଯାଉଥିଲେ।
ଏଇ ସ୍କୁଲଟା ନା କଣ? ସ୍କୁଲ ଘରଟା? ବଢ଼ିଆ ସ୍କୁଲ ହେଇଛି।
ଆମେ ସେଠି ଯାଉଥିଲୁ ଦେଖିବା ପାଇଁ, ଯେତେବେଳେ ଗାଡ଼ି ପାର୍କ କରିକି ଦେଖିବା ପାଇଁ ଯାଉଥିଲୁ।
ପାଣି ହିଁ ନାହିଁ ଡ୍ୟାମ୍ରେ।
ପାହାଡ଼ଟା ଦେଖିଲା ବେଳକୁ ସୁନ୍ଦର ଲାଗୁଥିଲା ଆଉ ସନଲାଇଟ୍ ଟିକେ ଟିକେ ପଡ଼ୁଥିଲା। ଆଉ ଆମେ ଚାଲିଲୁ ଯିବା ପାଇଁ। ଆଉ ହଁ, ତା ଭିତରେ ଆମେ ଯିବା ଭିତରେ ସେଇଠି ବହୁତ ଲୋକ ଆକ୍ଚୁଆଲି ସେଠି ତଳକୁ ଓହ୍ଲେଇ ଯିବା ପାଇଁ ଟିକେ ଆକ୍ଚୁଆଲି ଟିକେ ଅସୁବିଧା ଅଛି, ଏତେ କମ୍ୟୁନିକେସନ୍ ଠିକ୍ ନାହିଁ। ଫିର୍ ବି ଆମେ ତା ଭିତରେ ସେ ବନ୍ଦ ବାନ୍ଦ କରିଦେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଣିଟା ଯେଉଁ ଆସୁଛି ନା। ବହୁତ ଲୋକ ସେଠି ଯାଇକି ପିକନିକ୍ କରୁଛନ୍ତି, ମାନେ ରୋଷେଇ କରି ଖାଇ ପିଇକି ଆସୁଛନ୍ତି।
ପଳେଇ ଆସିଲେଣି, କହୁଛ ଆହୁରି କଥା।
ଆମେ ତା ଭିତରେ ଦେଖନ୍ତୁ, ଚାଲି ଚାଲି ଭିତରେ ପଶିକି ଯାଉଛୁ ଦେଖିବା ପାଇଁ। ପୁରା କମ୍ପ୍ଲିଟ୍ ଡ୍ୟାମ୍ ପାଖକୁ ଯାଉଛୁ। କିଛି ଲୋକ ଯାଇକି ଏବେ ଫେରିଲେଣି, ଆମେ ବି ସେମିତି ଯାଉଛୁ। କୁଆଡ଼ୁ କରୁଛନ୍ତି ଗାଁରେ ଝାଡ଼ି ଜଙ୍ଗଲ ଭିତରେ ପଶିକି ଗଲେ ଯେମିତି ଲାଗେ ଗୋଟେ ବିଲ
ଦେଖ, ଏ ଡ୍ୟାମ୍ ଦେଖିବା ପାଇଁ ଆମେ କୁଆଡ଼େ କୁଆଡ଼େ ଜଙ୍ଗଲ ଭିତରେ ପଶିଲେଣି।
ଏଇଠି ସେମିତି ଲାଗୁଥିଲା ପୁରା। ତା ଭିତରେ ଆମେ ଚାଲିଛୁ, ଯାଇ ଯାଇ ଆମକୁ ଲାଗିଲା, ମୋତେ ଖୁସି ଲାଗୁଥିଲା। ଏଇ ଦୁଇ ଜଣ ପିଲା ଆମର ପଛରେ ଚାଲିଥିଲେ। ମୁଁ ପୁରା ଖୁସି, ହଁ, ମୋତେ ଗାଁକୁ ଯେମିତି ଆସିଲେ ଯେମିତି ଲାଗେ ଗାଁର ପାହାଡ଼ ତଳେ ଗାଁକୁ, ମାନେ ଗୋଟେ ଗାଁର ଅନୁଭୂତି ହିଁ ଲାଗୁଥିଲା, ନିଆରା ଅନୁଭୂତି।
ଚାଲ ଯିବା ଦେଖିବା। ଏଇଟା ତ ଆମ ଗାଁ ରାସ୍ତା ଭଳିଆ ଦେଖାଯାଉଛି ଆଉ।
ଛୋଟିଆ ରୋଡ଼ଟେ ପଡ଼ିଥିଲା ଆଉ ଗାଁ ରାସ୍ତା। ମୁଁ ଦେଖିଛି ଆମ ଗାଁରେ ଆମର ଗୋଟେ ପୋଖରୀ ଥିଲା, ସେ ପୋଖରୀକୁ ଯିବା ପାଇଁ ହେଲେ ଆମେ ଏମିତି ହିଁ ଯାଉଥିଲୁ।
ଏ ମୁଁ ଯାଇନି।
ବର୍ଷା ଦିନ ହେଇଗଲେ କାଦୁଅ ହେଇଯାଇଥିବ, ଆଉ ଖରା ଦିନ ହେଲେ ଏତିକି ହିଁ ରାସ୍ତାଟା ଥିବ। ଏ ଦୁଇ ସାଇଡ଼୍ରେ ଏମିତି ଗଛ ଜଙ୍ଗଲ ଜଙ୍ଗଲ ଭଳିଆ ହେଇଥିବ।
ୱାଓ, ମତେ ତ ଭାରି ବଢିଆ ଲାଗୁଛି ଏ ଜାଗାଟା।
କେବେ କେବେ ତ ଲାଗେ ଡର ବି ଲାଗୁଥାଏ। ଏବେ ଏଇଥର ଏଇଠି ସେମିତି କିଛି ଫିଲ୍ ହେଲାନି।
କାହାକୁ କେମିତି ଲାଗୁଛି ମତେ କହିବେ।
ଆଉ ମୁଁ ତ ଆଗେ ଆଗେ ଚାଲିଥିଲି ଦେଖିବା ପାଇଁ ଡ୍ୟାମ୍କୁ। ଏଇଠି ସେ ମୋ ସାଙ୍ଗ ଦୁଇଟା ପଛରେ ଆସୁଛନ୍ତି, ମୁଁ ଆଗରେ ଆଗରେ ଚାଲିଛି ଡ୍ୟାମ୍ ଦେଖିବା ପାଇଁ।
ଦି ଜଣ ପିଲା ପଛରେ ଚାଲୁଛନ୍ତି।
ବହୁତ ଭଲ ଲାଗିଲା ସେଇଟା ଦୁଇଟା ଜାଗା ଆକ୍ଚୁଆଲି ଦେଖିକି ମୋତେ ବହୁତ ହି ଖୁସି ଲାଗିଲା।
ଚାଲ ଚାଲ ଚାଲ।
ଆପଣମାନଙ୍କୁ ଯଦି ଏମିତି ଜାଗାକୁ ଯିବାକୁ ଭଲ ଲାଗିବ, ଯିବାକୁ ଚାହୁଁଥିବେ ନା, ଆକ୍ଚୁଆଲି ବାଙ୍ଗାଲୋରଠୁ ମାତ୍ର ମୁଁ ଯେଉଁ ଏରିଆରେ ରହୁଛି କୋରମଙ୍ଗଲାଠୁ ଏଇଠୁ ମାତ୍ର 42 କିଲୋମିଟର ଲାଗିଥିଲା।
ଆସ ଦେଖିବା। ଆକ୍ଚୁଆଲି ଯେତେ ପାଖ ପାଖକୁ ଆସୁଛି ନା, ଭିଉଟା ମତେ ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖ
ଆପଣମାନେ ଯେଉଁଠି ଯେତେବେଳେ ଚାହିଁବେ, ଯେ ଯେଉଁ ଏରିଆରେ ରହୁଥିବେ, ବହୁତ ଇଜିଲି ଯାଇପାରିବେ। ଆଉ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆକ୍ଚୁଆଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣ ସେ ଯାଇ ଦୁଇଟା ଜାଗା, ଦୁଇଟା ନାହିଁ, ତିନିଟା ଜାଗା ସେଠି ବୁଲାବୁଲି କରିକି ଆସିପାରିବେ। ଗୋଟେ କହନ୍ତିନି ନେଚର୍ ୱାକ୍, ଯେମିତିକି ଗୋଟେ ମେଡ଼ିଟେସନ୍, ଯେମିତି ସନସେଟ୍ ଭ୍ୟୁ ଏସବୁ ଦେଖିବା ପାଇଁ, ଯେମିତି ଆମେ ଦାରିଙ୍ଗ, ଆମ ଓଡ଼ିଶାର ଦାରିଙ୍ଗବାଡ଼ି ଗଲେ ଯେମିତି ଫିଲ୍ ହୁଏ, ମୋତେ ଏଇ ଜାଗାକୁ ଗଲେ ସେମିତି ହିଁ ଫିଲ୍ ହେଉଥିଲା।
ଏ ଖାଇକି ସବୁ ପକିଛି।
ମୁଁ ପୁରା ପାଖକୁ ଯାଇଥିଲି, ପୁରା ବ୍ୟାକ୍ ସାଇଡ଼୍ ଆଡ଼େ ଆକ୍ଚୁଆଲି।
କଣ ଏଇଠି ଦେଖିବାରେ କଣ ଅଛି?
ସେ ଜାଗାକୁ ଯାଇଥିଲି, ସେ ପାଣି ପୁରା ୱାଟର ଡ୍ୟାମ୍ଟା ଦେଖାଯାଉଥିଲା ପାଖରେ।
ପାଣି ଗୁଡ଼ା ଆସିବ। ଏଇଠି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦେଖିପାରିବ, ତାପରେ ଏଠୁ ରିଟର୍ଣ୍ଣ କରିବାର ଅଛି, କାରଣ ଏତେ ବି ସେଫ୍ଟି ନାହିଁ ସେ ଜାଗା।
ତମେ କଣ ସେଇଠି ଅଛ? ପାଣି ଦେଖୁନ।
ତା ଭିତରେ ସବୁ ପୁଅମାନେ ଯେହେତୁ ଥିଲେ, ମୋତେ ଖାଲି ଟିକେ ଡର ଲାଗିଲା।
ଗୋଟେ ସେଲ୍ଫ ଫଟୋ ନେବ ମୋର।
ତ କେମିତି କେମିତି ମୁଁ ଶୀଘ୍ର ଶୀଘ୍ର ବାହାରିକି ଦେଖି ମୁଁ ପଳେଇ ଆସିଲି।
କେତେ ସୁନ୍ଦର ଲାଗୁଛି।
ସେ ଖାଲି ପିଲାମାନେ ହିଁ ସେଠି, ହଁ, ତାପରେ କିଛି ଲୋକ ସେଠି ପିକନିକ୍ କରୁଥିଲେ, ଖାଇକି ରୋଷେଇ କରି ଭୋଜି କରୁଥିଲେ।
ଡ୍ୟାମ୍ ଦେଖ। ଚାଲ ଯିବା।
ଡ୍ୟାମ୍ଟା ବହୁତ ସୁନ୍ଦର ଲାଗିଲା। ଖାଲି ନାହିଁ, ଆମେ ଦେଖିକି ପୁଣି ରିଟର୍ଣ୍ଣ କରିଗଲୁ। ମୁଁ ଆଉ ସେଇଟାରେ ବେଶୀ ସମୟ ରହିଲିନି, କାହିଁକିନା ଇଭିନିଂ ହେଇ ଆସୁଥିଲା।
କମ୍ ଫାଷ୍ଟ।
ଆଉ ଆମ ପାଇଁ ତ, ଯେହେତୁ ମୁଁ ଏକା ଝିଅଟେ ଯାଇଥିଲି ନା, ତ ସେଥିପାଇଁ ମୋତେ ସେଫ୍ଟି ଲାଗିଲାନି, ତ ମୁଁ ଆଗ ଆଗ ପଳେଇ ଆସିଲି। ସେ ଦୁଇ ଜଣ ତାଙ୍କର କଥା ହେଇକି ଆସିଥିଲେ। ଏମିତି ଆଉ ଆପଣମାନଙ୍କୁ କେମିତି ଏ ଜାଗା ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି, ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିକି ଜଣାଇବେ।
ଆକ୍ଚୁଆଲି ଆମକୁ ନା ଡର ଲାଗିଲା, ସୋ that ଆମେ ସେଥିପାଇଁ ରିଟର୍ନ କରୁଛୁ ଫାଷ୍ଟ ଫାଷ୍ଟ।
ମୁଁ ଯେତେବେଳେ ଏ ଜାଗାରେ ପହଞ୍ଚିଲି ନା, ମୋତେ ସତରେ ଏଇ ଦୁଇଟା ଯାକ ଜାଗା ଏତେ ଶାନ୍ତି ଲାଗିଲା।
because of ଏ ଜାଗାଟା ବହୁତ ଭିତରେ ନିଛାଟିଆ ଜାଗା।
ମୁଁ ଆ ଭିତରେ ବହୁତ ହଜି ଯାଇଥିଲି ପୁରା।
କାହାକୁ ବି ଡର ବି ଲାଗିପାରେ, ଯେହେତୁ ମୁଁ ଏକାଟିଆ ଝିଅଟେ।
ମୋତେ ଆମ ଗାଁର ଫିଲିଙ୍ଗସ୍ ଦେଉଥିଲା। ଆଉ ଏ ପାଖରେ ସେଠି କ'ଣ କରିଥିଲେ, ଯେହେତୁ ଡ୍ୟାମ୍ରେ ମାଛ ମିଳେ, ସେମାନେ କ'ଣ କରିଥିଲେ ନା ମାଛ ତାୱା ଫ୍ରାଏ ଦେଉଥିଲେ।
ସୋ this is not safety ଫର୍ ଅସ୍। ସେଥିପାଇଁ ଆମେ ବ୍ୟାକ୍ କରିଗଲୁ।
ଆଉ ଇଏ ଦୁଇ ଜଣ କିଏ ମାଛ ପାଟି ନୁହନ୍ତି।
ଦେଖନ୍ତୁ, ସେମାନେ ତ ପଛରେ ଆସୁଛନ୍ତି।
ଆଉ ମୋର କାର୍ତ୍ତିକ ମାସ ଥିଲା, ମୁଁ ଖାଲି ଜଷ୍ଟ ଦେଖୁଥିଲି ସେମାନେ କେମିତି ପୁରା ମସଲା ଗୋଳେଇକି ସବୁ କରି ମ୍ୟାରିନେଟ୍ କରିକି ପୁରା ରଖିଛନ୍ତି, ଘୋଡ଼େଇକି ରଖିଥିଲେ।
ଆକ୍ଚୁଆଲି ମୁଁ ବହୁତ ମୋ ହଜବେଣ୍ଡ, ମୋ ଫ୍ରେଣ୍ଡ ବହୁତ ପଛରେ ଆସୁଛନ୍ତି। ଆକ୍ଚୁଆଲି ମୁଁ ବହୁତ ଫାଷ୍ଟ ହିଁ ଆସୁଛି, କାରଣ ସ୍ପିଡ଼ ଉପରେ ମୁଁ ଆଗ କେମିତି ଯାଇ ପହଞ୍ଚିଯିବି ରୋଡ଼ରେ।
ଯେଉଁମାନେ ଅର୍ଡ଼ର ଦେଉଥିବେ, ଖାଇବା ପାଇଁ କହୁଥିବେ, ସେ ଆକ୍ଚୁଆଲି ତାୱା ଫ୍ରାଏ କରିକି ତାୱାରେ ହିଁ, ଲୁହା ତାୱା ପୁରା ବସେଇଛନ୍ତି, ତାୱାରେ ଫ୍ରାଏ କରିକି ସେମାନେ ଦେଉଛନ୍ତି।
ମୁଁ ସ୍ପିଡ଼ ସ୍ପିଡ଼ ଆସିଛି। ଡ୍ୟାମ୍ଟା ଏତେ ଭିତରେ, ଆମେ ଆକ୍ଚୁଆଲି ମେନ୍ ରୋଡ଼ରୁ ଓହ୍ଲେଇକି ଭିତରେ ପଶିକି ଆସିଛୁ।
ଆଉ ଏ ଦୁଇଟା ଜାଗା ବହୁତ ସୁନ୍ଦର। ଆର ଡେସ୍କ୍ରିପସନ୍ ମୁଁ ଆଉ ଡେସ୍କ୍ରାଇବ୍ କରିପାରିବିନି।
ଠିକ୍ ଅଛି, ଚାଲନ୍ତୁ।
ଆକ୍ଚୁଆଲି ଏତେ ନେଚର୍, ମାନେ ନ୍ୟାଚୁରାଲ୍ ଜିନିଷ, ପୁରା ନେଚର୍କୁ ଯିଏ ଫିଲ୍ କରିପାରୁଥିବ, ସେ ଫିଲ୍ କରିପାରିବ।
ଏଇଟା ହେଉଛି କମ୍ପ୍ଲିଟଲି ଭ୍ୟୁ ତାର ପୁରା ପାହାଡ଼ଟାରେ।
ଏମିତି ଭିତରେ ଆମେ ରିଟର୍ଣ୍ଣ କରିବା ପାଇଁ ବାହାରିଲୁ ଆମେ, କାରଣ ଲେଟ୍ ବି ହେଇ ଆସିଲାଣି, ସନ୍ଧ୍ୟା ହେଇଯିବ। ଆମେ ଏଠୁ ବାହାରି ଆସିବା। ଆଉ ସେଠି ଯେଉଁ ହାଲକା ହାଲକା ଯେଉଁ ପବନ, ଆଉ ସେ ଗଛର ଗଛ ପତ୍ରର ଯେଉଁ କହନ୍ତିନି ଯେଉଁ ସାଉଣ୍ଡ, ସେମିତି ବହୁତ ଗୋଟେ ଅଲଗା ପ୍ରକାର ପିସ୍ ଦିଏ।
ଏତେ ସୁନ୍ଦର ଦେଖାଯାଉଛି। ଏମିତି ଭିତରେ ଭିତରେ ପୁରା ଯିବାକୁ ପଡୁଛି। ଡର ଲାଗିଲା।
ସେଇଟା କ'ଣ କହନ୍ତି, ଗୋଟେ ପ୍ରକୃତି ପ୍ରେମୀଙ୍କ ପାଇଁ ସତରେ ଆକ୍ଚୁଆଲି ହେଲା ଗୋଟେ ଜୀବନରେ ଏକ ଦେଖିବା ଯୋଗ୍ୟ ସ୍ଥାନ, ଯେଉଁଠିକି ଯାଇକି ଆମେ ଦେଖିପାରିବା।
ଆଉ ଦେଖନ୍ତୁ, ଆମେ ଏଇପଟେ ହିଁ ଖସିକି ଆସିଥିଲୁ, ବଟ୍ ଯିବୁ କେମିତି?
ଆଉ ଏଇଠି ଆମେ ଆକ୍ଚୁଆଲି ମୁଁ ଉପରକୁ ଆସିଲା ବେଳକୁ ସେ ଜାଗାଟା ଏମିତି ହେଇଛି ନା, ଦେଖିବାକୁ ଡର ଲାଗୁଥିଲା।
This is ଏଠି ସବୁ ତାୱା ଫିସ୍ ମିଳୁଛି ଏ ଜାଗାରେ।
ଏଇଠି ତାୱା ମାଛ ଦେଖେଇଛି, ଯେହେତୁ ବେଶୀ ଦେଖିପାରିଲିନି, ଯେହେତୁ ଆମର ଫେରିବା ଟାଇମ୍ ହେଇ ଆସୁଥିଲା।
ଦୁଇ ଜଣ ଆଗରେ ଚାଲିଛନ୍ତି।
ଆଉ ଆମର ପିଲା ଦୁଇ ଜଣ ଆଗରେ ଚାଲିଛନ୍ତି, ଆମେ ଗାଡ଼ି ପାଖକୁ ଯାଉଛୁ। ଏମିତି ହେଲା କଥା। ଯଦି ସତରେ ଯିବ, ଦେଖିବାକୁ ବହୁତ ଭଲ ଲାଗିବ।
ଏ ସ୍କୁଲଟା ବହୁତ ବଢ଼ିଆ ହେଇଛି ନା?
ଯିଏ ବି ଚାହିଁବ ଯାଇପାରିବ ସେ ଜାଗାଟାକୁ।
ଦୌଡ଼ ଦୌଡ଼ ପଳେଇ ଆସିଲା। ଆକ୍ଚୁଆଲି ମୋତେ ହାଲିଆ ବି ଲାଗିଲାଣି।
ଆଉ ସେମିତି ନାହିଁ ଯେ ଯାହାକୁ ଯିଏ ନେଚର୍ ସହିତ ଆକ୍ୱେଣ୍ଟେଡ଼, ନେଚର୍କୁ ଫିଲ୍ କରିପାରିବ, ସେ ଯାଇକି ଦେଖିକି ଆସିପାରିବ।
ମୁଁ ଭାବିଲି ଆପଣଙ୍କ ଏ ଭିୟୁଟା ଦେଖେଇ ଦେଇଛି। ଗୋଟେ ଗାଁ ଭିତରଟା, ଗୋଟେ ପାହାଡ଼ଟା, ଆଉ ସାଇଡ଼ରେ ଡ୍ୟାମ୍ଟା।
ଆଉ ଏମିତି ବି ଲୋକ ଅଛନ୍ତି, କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି ସେମିତି।
ଡ୍ୟାମ୍ ଭିତରକୁ ଏଣ୍ଟ୍ରି ନାହିଁ, ବାହାର ଆଉଟ୍ ସାଇଡ଼ରେ ଯିବାକୁ ପଡ଼ୁଛି।
କାରଣ ଆମେ ଗୋଟେ ଜିନିଷ ଏତେ ଶହ ବର୍ଷର ପୁରୁଣା ଗଛଟେ, ଡ୍ୟାମ୍ ତ ଆମେ ଯେଉଁଠି ହେଲେ ଦେଖିପାରିବା, ବଟ୍ ସେଇ ହେଉଛି ଗୋଟେ ଜିନିଷ, ଗୋଟେ 400 ବର୍ଷର ଏତେ ବଡ଼ ବରଗଛ, ଆଉ ଯିଏକି କହନ୍ତିନି ପ୍ରକୃତିର ଆକ୍ଚୁଆଲି ଶାନ୍ତି, ଆଉ ସେ ପ୍ରକୃତି ଗୋଟେ ଜୀବନର ଅର୍ଥକୁ ଯିଏ ଅନୁଭବ କରିଛି, ଯିଏ ସବୁ ଇତିହାସର ମୂକ ସାକ୍ଷୀ, କହନ୍ତିନି 4 ଶତାବ୍ଦୀର ଗାଥା ଏହି ବରଗଛର ଶାଖାରେ ଅଛି।
କମ୍ପ୍ଲିଟଲି ତମେମାନେ ଯେତିକି ସ୍ପିଡ଼ରେ ଆସୁନ ଦୌଡ଼ି ଦୌଡ଼ି, ମୁଁ ସେତିକି ସ୍ପିଡ଼ରେ ଦୌଡ଼ିକି ଆସିବି।
ନୀରବ ସାକ୍ଷୀ ସେ ପ୍ରକୃତି ଅନନ୍ତ ମନ୍ତ୍ରରେ, ପ୍ରକୃତିର ଅନନ୍ତ ମାନେ ପ୍ରକୃତିର ସବୁ ମନ୍ତ୍ରରେ ସେ ସାକ୍ଷୀ ଅଛି। ମାନେ ତାର ମୂଳ ତଳେ ତାର କେତେ ସାରା ଜୀବନ ଅଛି, ତା ଶାଖାରେ କେତେ ସାରା ନୂଆ ଆଶା ଅଛି, ତା ପତ୍ରରେ ଫୁଲ, ତା ପତ୍ର ଯେଉଁ ଯେମିତି କେମିତି ଖିଲି ଖିଲି ହେଇ ହସୁଛି, କେତେବେଳେ ଶୁଖିଯାଉଛି, କେତେବେଳେ ଝଡ଼ି ପଡ଼ୁଛି।
ଭିୟୁଟା ବି ବଢ଼ିଆ ଦେଖାଯାଉଛି।
ପବନ ସହିତ ତାର ସଙ୍ଗୀତର ଭାଷା ସେ କହୁଛି, ତାର ଗାଥା ସେ କହୁଛି। ପକ୍ଷୀ ସକାଳେ ସନ୍ଧ୍ୟାବେଳେ ଆସି ଯେତେବେଳେ ତାଙ୍କ ଛାୟା ତା ଉପରେ ବସିକି ସେମାନେ କିଚିରିମିଚିରି ଶବ୍ଦ କରୁଛନ୍ତି। ଆଉ ସୂର୍ଯ୍ୟର ଯେତେବେଳେ ସୂର୍ଯ୍ୟ ଦେବତା ଯେତେବେଳେ ସେ ତାଙ୍କର ଲାଇଟ୍ଟା ଯେତେବେଳେ ପଡ଼ୁଛି ନା ସେ ପତ୍ର ଉପରେ, ସେ ଗଛ ଉପରେ, ଆଉ ସେ ଗଛ ତଳେ ଯେଉଁ ଛାୟା, ଯେଉଁ ତାଙ୍କର ଯେଉଁ ଶାନ୍ତି ଅଛି, ସେଇଠି ନା ଲୁଚି ରହିଛି। ଆକ୍ଚୁଆଲି ଜୀବନ କ'ଣ ଆମେ ସେଇଠି ଯାଇ ଗଲେ ଜାଣିପାରିବା। ଆଉ ପ୍ରତ୍ୟେକ ମୂଳ ଗୋଟିଏ ଗାଥା, କେମିତି କହନ୍ତିନି, ସମୟ ସହିତ ଲେଖିଛି ସେ ମାଟିର ତା ମାଟିରେ ତାର ମୂକସାକ୍ଷୀର ପରିଚୟ। ମାନେ ମୁଁ କେତେ ଝଡ଼, କେତେ ବାତ୍ୟା, କେତେ ପବନ, କେତେ କ'ଣ ଖରା, ବର୍ଷା, ଶୀତ, କାକର ସବୁ ସହିକି ମୁଁ ଏଇଠି ଅଛି। ଏହି ଗଛ ସେ କହୁଛି କ'ଣ ନା ମୁଁ ଅବିଚଳ। ମନରେ ଯଦି ଆମେ ପ୍ରେମ ରଖିଥିବା, ମନରେ ଭକ୍ତି ରଖିଥିବା, ଦେଖ ମୁଁ କେମିତି ଅଛି। ଆଉ ତା ଭିତରେ ଆମେ ତ ଫେରିବାକୁ କରିଦେଲୁଣି। ମୁଁ ଫେରିବା ପାଇଁ ଆମେ ଫେରି ଆସିଲୁଣି। ବାଟରେ ଆକ୍ଚୁଆଲି ମୋତେ ବହୁତ ଭୋକ ଲାଗିଲା। ମୁଁ କିଛି ବି ଖାଇନଥିଲି, ଆଇସ୍କ୍ରିମ୍ ଟିକେ ଖାଇଥିଲି। ମୁଁ ବାହାରେ କିଛି ଯେହେତୁ ଖାଉନି, ମୁଁ ଫ୍ରୁଟ୍ସ ନେଇକି ଯାଇଥିଲି। ମୁଁ ବସି ଗାଡ଼ିରେ ଫ୍ରୁଟ୍ସ ଖାଉଛି। ହଁ, ଆଉ ମୋତେ ମୁଁ ପୁରା ଏସି ବନ୍ଦ କରିଦେଇକି ମୁଁ କହିଲି ନାଇଁ, ଡୋର୍ଟା ସ୍ଲାଇଡ଼୍ ଖୋଲିକି ମୋତେ ସେ ପବନଟା ହିଁ, ନେଚର୍ ସହିତ ଯେଉଁ ପ୍ରକୃତିର ଅନୁଭବଟାକୁ ମୁଁ ଅନୁଭବ କରିବା ପାଇଁ ଚାହୁଁଥିଲି, ସେ ସୁନ୍ଦର ପବନ, ସେ ବାତାବରଣଟାକୁ। ଆଉ ଏଇଠି ଆପଣମାନଙ୍କ ସହିତ ବି ଆମେ ଫେରି ଆସିବାର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଡ୍ୟାମ୍ ପାଖରେ ସେ ଯେଉଁ ପାଣି, ତାର ପାହାଡ଼, ସେ ମାନେ ସୂର୍ଯ୍ୟାସ୍ତର ସେ ଯେଉଁ ସମୟଟା ବହୁତ ମାନେ ଶାନ୍ତି ଲାଗୁଛି, ଶାନ୍ତି ଲାଗୁଥିଲା। ଦୁଇଟା ଯାକ ଜିନିଷ ମିଶି ଯାଉଥିଲା, ପାଣି ଆଉ ତାର ଛାୟାଟା। କହନ୍ତିନି ପୃଥିବୀ ତାର ନୂଆ ଗୀତ ଯେମିତି ସଙ୍ଗୀତ ଗୋଟେ ଗାଏ, ସେମିତି ହିଁ ଲାଗୁଥିଲା। ନୀରବତା ମଧ୍ୟରେ ଗୋଟେ ଅନନ୍ତ ନୀତି, ମାନେ ଏମିତି ହିଁ ଫିଲ୍ ହେଉଥିଲା।
ଫଟୋ କ'ଣ, ମୁଁ ତ ଭିଡ଼ିଓ କରିଦେଉଛି ଆଉ ଗାଡ଼ିର।
ସେ ମୋର ସାଙ୍ଗଟା, ସେ କ'ଣ ହେଲା ନା, ଗାଡ଼ି ଥୋଇ ଦେଇକି କହିଲା କି ନାଇଁ, ମୋର ଗୋଟେ ଫଟୋ ଫଟୋ ଟିକେ ଉଠେଇଦେ ତ ଗାଡ଼ି, ମୋ ଗାଡ଼ି ପାଖରେ।
ତୋ ସହିତ ତୋ ଗାଡ଼ିର ଗୋଟେ ଭିଡ଼ିଓଟା କରିଦେଇଥାଏ। ତାପରେ ସେଇଟା ପଠେଇଦେବି ତାପରେ।
ମୁଁ ତା ଗାଡ଼ି ପାଖରେ ବସି ତାର ଫଟୋ ଉଠେଇ ଦେଉଥିଲି। ଆଉ ୟା ଭିତରେ ଆଉ ମୁଁ ମୋର ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ କହିଥିଲି କରିବା ପାଇଁ। ମୁଁ ଏଇଠି ସେ ଗଛ ପାଖରେ ବୁଲୁଛି, ଗୋଟେ ଗୋଟେ ଭିଡ଼ିଓ କରିଦିଅ। ମୋର ଗୋଟେ 30 ସେକେଣ୍ଡର ହେବ କି କ'ଣ ଗୋଟେ ଭିଡ଼ିଓ କରିଥିଲି। ଆଉ ତା ଭିତରେ ଆମେ ତ ଫେରି ଆସିଲୁଣି, ପାଖାପାଖି ହେଇ ଆସିଲୁଣି। ତ ଯେହେତୁ ସନ୍ଧ୍ୟା ହେଇ ଆସିଥିଲା ଆଉ ଘରକୁ ଆସିବାର ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ ବହୁତ ଶୀଘ୍ର। ସତରେ ମୁଁ ତ ବହୁତ ଖୁସି ଲାଗିଲା ମୋତେ। ସମୟ ଯାଏ, ପତ୍ର ଖସେ, କିନ୍ତୁ ମୂଳ ରହିଯାଏ। ପ୍ରେମ ଓ ଶାନ୍ତି ଯେ ଦେଇଯାଏ, ସେ ଅମର ହୋଇ ରହିଯାଏ। ଏ ହେଉଛି ପ୍ରକୃତ କଥା। ସମୟ ଯେତେ ଯାଏ, ମୂଳ ଥାଏ ଜୀବନେ। ଛାୟା ଦେଇ ରଖ ପ୍ରେମ, ଏହା ହେଉ ତୋ ଧର୍ମ। ମାନେ ଗଛର ଇଏ ହେଉ ଧର୍ମ। ଆମେ ବସି ପହଞ୍ଚିଗଲୁ। ରହିଲି, ଜୟ ଜଗନ୍ନାଥ।